ଟ୍ରେନ୍ଠୁ ଆରମ୍ଭ କରି ବସ୍, ଘରୋଇ ଗାଡ଼ିଠୁ ଆରମ୍ଭ କରି ଯାନବାହନ, ଚକ ଅଖ ସବୁ ଠପ୍। ଜାତୀୟ ରାଜପଥରେ ଗାଡ଼ିର ଲମ୍ବା ଲାଇନ୍। ଦୋକାନ ବଜାର, କାର୍ଯ୍ୟାଳୟ ସବୁ ବନ୍ଦ। ବାଲେଶ୍ବର ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସାରା ଓଡ଼ିଶା ବନ୍ଦ କରିଛି କଂଗ୍ରେସ। ଚାରିଆଡ଼େ ପିକେଟିଂ ସାଙ୍ଗକୁ ରାସ୍ତାରୋକ, ନାରାବାଜିରେ କମ୍ପିଲା ରାଜପଥ। ସକାଳୁ ସକାଳୁ କଂଗ୍ରେସ ନେତା ଓ କର୍ମୀ ପ୍ରମୁଖ ସ୍ଥାନ, ଛକ ଓ ରାସ୍ତାରେ ଟାୟାର ଜାଳି କରିଥିଲେ ରାସ୍ତା ଅବରୋଧ। ଯେଉଁ କିଛି ଗାଡ଼ି ସବୁ ଚଳାଚଳ କରୁଥିଲା ତାକୁ ଅଟକାଇଲେ। କଂଗ୍ରେସ ସମେତ ବାମପନ୍ଥୀ ଓ ଅନ୍ୟ ଦଳର ନେତା ଓ କର୍ମୀ ବି କରିଥିଲେ ଜୋରଦାର ପ୍ରତିବାଦ। ହିଂସାତ୍ମକ ଉପାୟରେ ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଲୋକଙ୍କୁ ବୁଝାଇ ସୁଝାଇ ଗାଡ଼ି ଫେରାଇବା ସହ ଆନ୍ଦୋଳନକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ। ରାସ୍ତାରୋକ ସମୟରେ କିଛି କିଛି ସ୍ଥାନରେ ଯୁକ୍ତିତର୍କ ବି ହୋଇଥିଲା।
ଭାରି ଜବରଦସ୍ତ ରଖୁଛି, ଏକଛତ୍ରବାଦ ଶାସନ କରିଛି, ଜବରଦସ୍ତ ରଖୁଛି। ଏମିତି କେବେ ହେଇନଥିଲା 50 ବର୍ଷ ଭିତରେ। ଆମେ ଟ୍ରେନ୍ ରୋକଉ, ସବୁଠି ରୋକଉ, ଏଠି ଜବରଦସ୍ତ 5ଟା ରାତିରୁ ଆମକୁ ଅଟକାଇ ରଖିଛନ୍ତି, ଜବରଦସ୍ତ ରଖିଛନ୍ତି।
अखिल भारतीय विद्यार्थी परिषद, बीजेपी, आरएसएस के लोगों को सड़कों पर अपनी सरकार के खिलाफ होना चाहिए था, पर उन्हें मिलाई खाने को मिल रही है। सत्ता का जो सुख है वो ये भोग रहे हैं। इसलिए आज इनका झंडा अपनी ही बेटी के लिए नहीं है, और उनकी बेटी हो, हमारी बेटी हो, बेटियां सबकी एक होती हैं, इसलिए हमने जिम्मेदारी ली है।
ଆମେ ମାର୍ଚ୍ଚ କରିକି ଯାଉଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେ କହୁଛନ୍ତି ଆମେ ଲୋକଙ୍କ ସରକାର, ଆମେ ଜନପ୍ରତିନିଧି, ତାହେଲେ ଲୋକଙ୍କୁ ଭେଟିବା ପାଇଁ ତାଙ୍କ ଡର କାହିଁକି? ଆମେ କହୁଛୁ ଏହାର ନ୍ୟାୟିକ ତଦନ୍ତ ହଉ, ଜୁଡ଼ିସିଆଲ ଇନକ୍ୱାରି ହଉ, ଯିଏ ବି ଆ ପାଇଁ ଦାୟୀ ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହଉ।
ଓଡ଼ିଶା ବନ୍ଦ ପାଇଁ ପ୍ରମୁଖ ସହରଠାରୁ ଆରମ୍ଭ କରି ଜାତୀୟ ରାଜପଥ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲେ କଂଗ୍ରେସ ଓ ଅନ୍ୟ ଦଳର ନେତା। କିଛି ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯିବା ସହ ବିଶାଳ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କଂଗ୍ରେସ ସହ ଅନ୍ୟ ଦଳର ନେତା ଓ କାର୍ଯ୍ୟକର୍ତ୍ତା ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଅଗ୍ରସର ହେଉଥିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ରାଜ୍ୟରେ ନାରୀ ଅସୁରକ୍ଷିତ ଥିବାବେଳେ ସରକାରଙ୍କ ଆଭିମୁଖ୍ୟକୁ କରାଯାଇଛି କଡ଼ା ସମାଲୋଚନା। ଏତିକିରେ ସରିନି, ଆଗକୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ନେତା।
हम दबने वाले नहीं, डरने वाले नहीं। हमारे नेता आदरणीय राहुल गांधी ने कहा है, जुल्म जाति अन्याय के खिलाफ हमें संघर्ष करना है। वो भाजपा की बेटी थी। जो लोग अपनी बेटी को न्याय नहीं दिला सकते, ऐसे लोगों को सरकार पर बने रहने का कोई नैतिक अधिकार नहीं है। मुख्यमंत्री इस्तीफा दो, शिक्षा मंत्री इस्तीफा दो, हम लड़ेंगे और अंतिम दम तक संघर्ष करेंगे।
ଅଟକିବାର ପ୍ରଶ୍ନ ଉଠୁନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ ପରାଣ। ଏ ଆନ୍ଦୋଳନ ଚାଲିବ। ସମଗ୍ର ଓଡ଼ିଶାରେ ଯେତେ ବ୍ୟାପିଛି ତାର 10 ଗୁଣ ବ୍ୟାପିବ। କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ କାମ କରିବ। ସରକାର ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂଗଠିତ କରୁଥିଲା ବେଳେ ପୋଲିସ ଲଗେଇକି, ଉଭୟ ରେଲୱେ ପୋଲିସ, ଓଡ଼ିଶା ପୋଲିସ ଲଗେଇକି ଝିଅମାନଙ୍କ ଉପରେ ଅତ୍ୟାଚାର କରାଯାଉଛି।
ଓଡ଼ିଶା ବନ୍ଦ ବେଳେ କଂଗ୍ରେସ ଓ ଅନ୍ୟାନ୍ୟ ଦଳ ପକ୍ଷରୁ ଅଭିନବ ଢଙ୍ଗରେ କରାଯାଇଛି ପ୍ରତିବାଦ। କେଉଁଠି କଂଗ୍ରେସ ନେତାମାନେ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଲୋକଙ୍କୁ ବୁଝାଉଥିବା ବେଳେ ଆଉ କିଛି ସ୍ଥାନରେ ଗାଡ଼ି ଆଗରେ ଶୋଇ ନାରାବାଜି ଦେଇଥିଲେ। ସାମାଜିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦକୁ ଦେଇଥିଲେ ସମର୍ଥନ।
ସାଧାରଣ ଲୋକମାନେ ସ୍ୱ ଇଚ୍ଛାରେ ରାସ୍ତାକୁ ଓହ୍ଲେଇକି ଏ ଆନ୍ଦୋଳନ ସମର୍ଥନ ପାଇଁ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ ଲୋକମାନେ ବୁଝାଉଛି ସେମାନେ ଅନୁଭବ ବି କରୁଛନ୍ତି କି ଆମର ଅତ୍ୟାବଶ୍ୟକ କାମ ଥିଲା ଯେଉଁଥିପାଇଁ ଆମେ ଚାଲି ଆସିଛୁ, କିନ୍ତୁ ଆମେ ତୁରନ୍ତ ଯାଇକି ଆମେ ବନ୍ଦ ସମର୍ଥନ କରିବୁ, କାରଣ ଆମେ ଅନୁଭବ କରୁଛୁ ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ସରକାର ମହିଳାମାନଙ୍କୁ ସୁରକ୍ଷାରେ ବିଫଳ ହେଇଛି।
ଯେତେବେଳେ ନ୍ୟାୟ ମାଗିଲେ ଗୁଳି ମାଡ଼ ହେଉଛି, ଯେତେବେଳେ ନ୍ୟାୟ ମାଗିଲେ ଆମକୁ ଗୋଡ଼ ଭାଙ୍ଗିବା ପାଇଁ ଆହ୍ୱାନ ହେଉଛି, ସେତିକି ବେଳେ ଆମେ ଆଉ କିଛି କରିପାରିବୁନି। ଭଗବାନ ଜଗନ୍ନାଥଙ୍କ ଉପରେ ଭରସା କରୁଛୁ ଏବଂ ଓଡ଼ିଶାବାସୀଙ୍କ ଉପରେ ଭରସା ଅଛି। ଏ ଆନ୍ଦୋଳନକୁ ସଫଳ କରୁଛନ୍ତି। ଓଡ଼ିଶା ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି।
ଯୋଉ ବନ୍ଦକୁ ନିରୀହ ଝିଅକୁ ଯୋଉ ଆତ୍ମହତ୍ୟା କରିବାକୁ ଏ ସରକାର ବାଧ୍ୟ କରିଛନ୍ତି। ଝିଅକୁ ନ୍ୟାୟ ଦିଅ, ନାରୀକି ନ୍ୟାୟ ଦିଅ।
ଯେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସରକାରରେ ଯେଉଁମାନେ ବସିଛନ୍ତି, ଯେଉଁମାନଙ୍କୁ ସେ ଝିଅ କମ୍ପ୍ଲେନ୍ କରିଥିଲା, ଅଭିଯୋଗ ଜଣାଇଥିଲା, ସେ ସମସ୍ତେ ଇସ୍ତଫା ଦେବା ଦରକାର। ଯେଉଁ ଏବିଭିପି ଲିଡର ମାନେ ଏଥିରେ ସମ୍ପୃକ୍ତି ତାଙ୍କର ଅଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର। ଏବିଭିପି ଲିଡର ମାନେ କୋଉଠି ନା କୋଉଠି ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରୁଛନ୍ତି।
ସରକାର ବଦଳିବା ପରେ ବଢୁଛି ମହିଳାଙ୍କ ବିରୋଧରେ ନିର୍ଯାତନା ଓ ବିଶ୍ୱସ୍ତରରେ ନିନ୍ଦିତ ହେଉଛି ଓଡ଼ିଶା, ଯାହାକୁ ନେଇ ଏବେ ବ୍ୟାପକ ହେବାରେ ଲାଗିଛି ସରକାର ବିରୋଧୀ ସ୍ୱର। ଏଭଳି ସ୍ଥିତିରେ କି ପଦକ୍ଷେପ ନେଉଛନ୍ତି ସରକାର, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandighosh TV.